ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଡକ୍ଟର ଦାମୋଦର ରାଉତ। ଗତ କେତେ ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ନିଜର ପ୍ରାଧାନ୍ୟ ବିସ୍ତାର କରି ଆସିଥିବା ବିଜୁବାବୁଙ୍କର ଏକାନ୍ତ ବିଶ୍ୱସ୍ତ ଓ ନିକଟତର ଥିବା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଛି। ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲେ ମଧ୍ୟ କୁହାଯାଉଛି କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ କିଛି ଉନ୍ନତି ପରିଲକ୍ଷିତ ହେଉନାହିଁ। ଗଣମାଧ୍ୟମର ବିଭିନ୍ନ ପ୍ରଶ୍ନର ଉତ୍ତରରେ ଦାମୋଦର ରାଉତଙ୍କ ପୁତ୍ର ତଥା ପାରାଦୀପର ବିଧାୟକ ଶ୍ରୀ ସମ୍ବିତ ରାଉତରାୟ କହିଛନ୍ତି ଯେ ଗତ 18 ତାରିଖରେ ତାଙ୍କର ହୃଦଘାତ ହୋଇଥିଲା ଓ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ ମଧ୍ୟ ସେଠାରେ CPR ଅଭାବରୁ ତାଙ୍କର ବ୍ରେନ୍ ଉପରେ ପ୍ରଭାବ ପଡ଼ି ସେ ଗୁରୁତର ହୋଇପଡ଼ିଛନ୍ତି। ବିଭିନ୍ନ ରାଜନୈତିକ ଘଟଣାବଳୀ ଓ ପାରାଦୀପର ବର୍ତ୍ତମାନ ପରିବର୍ତ୍ତିତ ରାଜନୀତିର ଚିତ୍ର ତାଙ୍କୁ କିଛିଦିନ ହେବ ବିଚଳିତ କରି ରଖିଥିଲା ବୋଲି ବିଭିନ୍ନ ସୂତ୍ରରୁ ଜଣାଯାଇଛି। ତେବେ ଗତ କିଛି ମାସ ହେବ ଶ୍ରୀ ରାଉତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହି ଆସିଥିଲା। ତାଙ୍କର ସ୍ୱାସ୍ଥ୍ୟ ନେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।